ଏପଟେ ଆମେ ଏଣ୍ଟ୍ରି କରିଥିଲୁ ଏଇ ସିଧାରେ, ଏଇ ସାଇଡ଼୍ରେ ଏକ୍ଜିଟ୍ ହେଉଛି। ଭିଡ଼ ମାନେ ଦେଖନ୍ତୁ କେତେ ଭିଡ଼। ସେଠି ଲୋକମାନେ ଉପରକୁ ଚଢ଼ୁଛନ୍ତି, ଦେଖିପାରୁଛନ୍ତି ତ? ସେ ସବୁ ଯିବେ ହରିଶଙ୍କର ଆଡ଼େ, ହରିଶଙ୍କର, ପଞ୍ଚୁପାଣ୍ଡବ। ପୁରା ସିଧା କାନ୍ଥ ଭଳିଆ ସିଡ଼ି ଅଛି। ତ ଆପଣ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ୟାକୁ ପାଟନାର ରାଜା ବୈଜଳ ଦେବ 1500 ଖ୍ରୀଷ୍ଟାବ୍ଦରେ ବନେଇଥିଲେ। ଲୋକ ବର୍ତ୍ତମାନ ମାନେ ଏକ୍ସେସ୍ ହେଇଗଲେଣି, ଗାଧୁଆ ପାଇଁ ଜାଗା ନାହିଁ। ସେ ଭାଇ କହୁଛନ୍ତି କିଛି ଲୋକ ଏଠି ବି ବିକୁଛନ୍ତି ନୃସିଂହନାଥ କହିକି ଏକ୍ଜାକ୍ଟଲି, କିନ୍ତୁ ସେମାନେ ଛତିଶଗଡ଼ର ସେପଟ ସାଇଡ଼ରୁ ଆଣୁଛନ୍ତି ସବୁ। Good morning. ବର୍ତ୍ତମାନ ଟାଇମ୍ ହେଇଛି 5:30। ପ୍ରାୟ ଲୋକ ସବୁ ଶୋଇଛନ୍ତି। ତ ଆମେ ଯେଉଁ ରୁମ୍ରେ ଅଛୁ ସେଠି ତ ଟଏଲେଟ୍ ଆଟାଚ୍ ନାହିଁ, ଏଇଟା ଅଛି କମନ୍ ଟଏଲେଟ୍। ସକାଳୁ ବି ବହୁତ ଥଣ୍ଡା ଲାଗୁଛି, ବାହାରେ ବି ଜଣାପଡ଼ୁନି ଏତେ ଗରମ ହେଉଛି ବୋଲି। ବାହାରଟା ଇନଫ୍ୟାକ୍ଟ ଅଧିକ ଥଣ୍ଡା ଲାଗୁଛି ରୁମ୍ ଠାରୁ। ତ ଏଠି ଚେକ୍ଆଉଟ୍ ଟାଇମ୍ ସେ ଅଛି 10ଟା, କିନ୍ତୁ ଆପଣଙ୍କୁ ସେ 8:30 9ଟା ଭିତରେ ଛାଡ଼ିବା ପାଇଁ ପଡ଼ିବ। 9ଟା ପର୍ଯ୍ୟନ୍ତ ସେମାନେ ଆଲାଉ କରୁଛନ୍ତି। ତ ଏଠୁ ଆମେ ବାହାରୁଛୁ ବର୍ତ୍ତମାନ। ଏଠୁ ବାହାରିକି ପୁଣି ଯିବୁ ଆମେ ମନ୍ଦିର ପାଖକୁ, ସେଠି କିଛି ଡ୍ରୋନ୍ ସଟ୍ ନେବାର ଅଛି। କହିଲେ ରୁମ୍ ଭଲ ଅଛି, ଚେୟାର ଫେୟାର କିଛି ଦେଇନାହାନ୍ତି ବସିବା ପାଇଁ। ଆଉ ଯେଉଁ ୱାସରୁମ୍ ଅଛି ସେଟା ଟିକେ 4ଟା ବାଲା ଅଛି, ସେଥିପାଇଁ ଟିକେ ଭିଡ଼ ହେଉଛି। ଆଉ ଜଣେ ଆସିକି ୱେଟ୍ କଲେଣି, ତ ଏଠି ଆପଣ ବାହାରନ୍ତୁ ବର୍ତ୍ତମାନ, ଆଉ ସେ ରଖେଇ ଦେଉନାହାନ୍ତି ଏଠି। ଓକେ, ଆମେ ବାହାରୁଛୁ ଏବେ, ପୁଣି ଯାଇକି ଦେଖା ହବ ମନ୍ଦିର ପାଖରେ। କାଲି ରାତିରେ ଯେଉଁଟା ଆମେ ଖାଇଥିଲୁ, ଡିନର୍ କରିଥିଲୁ, ସେଇ ପାଖରେ ହିଁ ଅଛି ହୋଟେଲ ବନ୍ଦନା କରିକି, ଭଲ ହୋଟେଲଟେ। ଆଉ ଏଠି ଯେଉଁ ଧର୍ମଶାଳାକୁ ଛାଡ଼ିକି ଜଷ୍ଟ ଆଗକୁ ଆଉ ଗୋଟେ ହୋଟେଲ ବି ଅଛି ରହିବା ପାଇଁ। ଯଦି ଏଠି ରୁମ୍ ନ ମିଳିଲା ସେଠି ବି ରହିବ ଆରାମସେ। ଗାଡ଼ି ରଖିବା ପାଇଁ ବି ବହୁତ ବଢ଼ିଆ ଫ୍ୟାସିଲିଟିଜ୍ ଅଛି। ସେ ପଛପଟେ ବଡ଼ ପାର୍କିଂ ଏରିଆ ଗୋଟେ ଅଛି, ଆରାମସେ ଗାଡ଼ି ରହିପାରିବ।
महारुद्रं ज्वलन्तं सर्वतोमुखं नृसिंहं भीषणं भद्रं।
100 के दो, 60 की एक। ये कहाँ का है चीज़ सामान सब?
यहाँ के नहीं है, ये जिला जशपुर का पत्थल गांव के हैं।
छत्तीसगढ़ का है। हाँ, नहीं, यहाँ पे भी मिलता है ना वो, इस यहाँ पे भी गंधमार्दन का?
नहीं मिलते हैं, बाहर बाहर से दवाई लेके आते हैं, लेकिन नरसिंहनाथ का नाम करते हैं।
वो ऐसा है क्या? वो बाहर से लाके यहाँ पे आके बेचते हैं?
बस बस।
सच में?
हाँ।
ओहो, ये सब क्या है?
ये सब पदुम काठ लकड़ी है।
लकड़ी?
हाँ, ये दर्द का दवा है।
गरुड़ फल।
सांप बिच्छू जहरीला चीज, इसको दरवाजा में टंग के रखने से नहीं घुसता है।
ओ।
हाँ। ऐसे हाथ नाड़ी चेक करते हैं ना, तो शरीर का पूरा बीमारी को बता देते हैं कि फलना बीमारी तो इसका बीमारी।
ତ 84ଟା ଟୋଟାଲି ଜଡ଼ିବୁଟି ଅଛି ଏଠି। ଏ ସବୁ ଆସୁଛି ଛତିଶଗଡ଼ରୁ। ସେ ଭାଇ କହୁଛନ୍ତି କିଛି ଲୋକ ଏଠି ବି ବିକୁଛନ୍ତି ନୃସିଂହନାଥ କହିକି ଏକ୍ଜାକ୍ଟଲି, କିନ୍ତୁ ସେମାନେ ଛତିଶଗଡ଼ର ସେପଟ ସାଇଡ଼ରୁ ଆଣୁଛନ୍ତି ସବୁ। ଦେଖିପାରୁଥିବେ, ପାଖାପାଖି 1 କିଲୋମିଟର 1.5 କିଲୋମିଟର ପୂର୍ବରୁ ଗାଡ଼ି ଷ୍ଟାଣ୍ଡ ହେଇଛି, ସେଇଠୁ ଚାଲି ଚାଲି ଯିବ। ଆଉ ସବୁ ଜିନିଷ ମିଳୁଛି ଏଠି। ମାଟି ଫ୍ରିଜ୍ କେଉଁଟା କହୁଛ? ସୁରେଇ। ହଁ, ଚିଲିମ ବିକ୍ରି ହେଉଛି, ନେବ କି ଚିଲିମ? ଲଣ୍ଠନ ଅଛି। ସକାଳ 7ଟାରେ ଏତିକି ଭିଡ଼। ଏଇଟା ଅଛି ସିଂହଦ୍ୱାର, ଲାୟନ ଗେଟ୍। ଆମେ ତ ଜୋତା ରଖିଦେଇ ଆସିଲୁ, ବ୍ୟାଗ୍ ଅଛି, ବଡ଼ ବଡ଼ ବ୍ୟାଗ୍ ଗୁଡ଼ା। ଦେଖାଯାଉ ଛାଡ଼ୁଛନ୍ତି କି ନାହିଁ। ଭାଇ, ସେପଟେ ଦେଖନ୍ତୁ କେତେ ଭିଡ଼। ଭାଇରେ, କି ଭିଡ଼! ଲୋକମାନେ ଖେନ୍ଦା ଖେନ୍ଦି ହେଇକି ଅଛନ୍ତି। ଏପଟେ ଏଣ୍ଟ୍ରି ଆଉ। ଏଠି ବୁଲିକି ଯିବା ପାଇଁ ପଡ଼ିବ। ସକାଳେ ଆମେ ସେପଟେ ଥିଲୁ, ଭିଡ଼ିଓ ବନାଉଥିଲୁ। ସେ ଆଗରେ ଗାଧଉଛନ୍ତି। ବହୁତ ସାରା ଲୋକ ପଳେଇ ଆସିଲେଣି, ଭିଡ଼, ଏକ୍ସେସ୍ ଭିଡ଼।
ଭିତରେ ଆଉ ଏଲାଉ ନାହିଁ କ୍ୟାମେରା। ମୁଁ ଜଷ୍ଟ ସିଡ଼ି ଚଢ଼ିବି, ରଖିଦେବି କ୍ୟାମେରା, କାହିଁକିନା 5-6 ଜଣ ପୋଲିସ କହିସାରିଲେଣି ରଖିବା ପାଇଁ, ଆରମ୍ଭରୁ କହୁଛନ୍ତି। ମୁଁ କହିଲି ଜଷ୍ଟ ଚଢ଼ିବି ସିଡ଼ିରେ, ଭିତରେ ରଖିଦେବି। ଲାଇନ୍ରେ ଅଛି ଏବେ, ଆଉ ଲମ୍ବା ଲାଇନ୍ ପୁରା। ଲୋକ ମନ୍ଦିରକୁ କମ୍ ଯାଉଛନ୍ତି ନାଇଁ କି, ବାହାରେ ଗାଧଉଛନ୍ତି। ହରିଶଙ୍କର ସେପଟେ ବହୁତ ଲୋକ ଯାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 9:30, ଭିଡ଼ ପୁରା ପ୍ୟାକ୍। ଉପରେ ଯେଉଁ କହୁଥିଲି ଜାମୁକୋଳି ଗଛ ଡାଳ ଲଗା ହେଇଛି, ଶୁଖିଗଲାଣି। ଜାମୁକୋଳି ଖଜୁରୀ ଉପରେ ଲାଗିଛି। ଚାଲ ରେ, ଲାଇନ୍ ଯାଉନି ଜମା। ଏଠୁ ମୁଁ କ୍ୟାମେରା ଅଫ୍ କରୁଛି। ଏଠି ଆମେ ଉପରକୁ ଚଢ଼ିବୁ, ଉପରେ ମନ୍ଦିର ଅଛି। ଓକେ, ମନ୍ଦିର ଉପରେ ଦେଖନ୍ତୁ କେମିତି ଦେଖାଯାଉଛି। ସବୁଆଡ଼େ ଜାମୁ ଡାଳ ପୁରା ବିଛା ହେଇଛି ଛାଇ ପାଇଁ, ଖାସ କରି ବୈଶାଖ ମେଳା ପାଇଁ। ଆଉ ସେଠୁ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ କରୁନାହାନ୍ତି। ସେଇଟା ଅଛି ମୁଖ୍ୟ ମନ୍ଦିର। ତ ଆପଣ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ୟାକୁ ପାଟନାର ରାଜା ବୈଜଳ ଦେବ 1500 ଖ୍ରୀଷ୍ଟାବ୍ଦରେ ବନେଇଥିଲେ। 1500 ଖ୍ରୀଷ୍ଟାବ୍ଦ, ବୁଝିପାରୁଛନ୍ତି ତ? ପାଖାପାଖି 500ରୁ ଅଧିକ ବର୍ଷ ପୁରୁଣା ମନ୍ଦିର। ଯେମିତି କହୁଛି, ପୂର୍ବ ଯେଉଁ ଭିଡ଼ିଓ ମୁଁ ଦେଇଛି ନୃସିଂହନାଥ ଉପରେ ଦେଖିଦେବେ, ବହୁତ ଡିଟେଲ୍ସରେ ଭିଡ଼ିଓ ଅଛି, ଫାଙ୍କା ସମୟରେ ଭିଡ଼ିଓ ଅଛି ଇନ୍ ଡିଟେଲ୍ସରେ ପୁରା। ଏବେ ତ ଲୋକ ପ୍ରବଳ, ବହୁତ ଆଡ଼କୁ ଛଡ଼ା ହେଉନି। ପୁରା ସିଧା କାନ୍ଥ ଭଳିଆ ସିଡ଼ି ଅଛି, ପୁରା ବଡ଼ ଉଠାଣି ଅଛି ସିଡ଼ିଟା ପୁରା। ତ ଫାଇନାଲି ଆସିକି ଉପରେ ପହଞ୍ଚିଗଲୁ। ଏଠି କାଳୀ ମାଙ୍କର ମନ୍ଦିର ଅଛି ମୋର ଯେତିକି ମନେ ପଡ଼ୁଛି। ଆସିକି ପୁରା ଟପ୍ରେ ପହଞ୍ଚିଗଲୁ। ଓକେ, ଓହ୍ଲିଲାକୁ କିଛି ପ୍ରୋବ୍ଲେମ୍ ନାହିଁ, ଚଢ଼ିଲାକୁ ରଙ୍ଗ ଛାଡ଼ି ହେଉଛି ପୁରା। ପୁରା ଷ୍ଟିପ୍ ଅଛି ଏ ସିଟ୍ଟା। କାଲି ଆମେ ଯେଉଁ କପିଳଧାର ଯାଇଥିଲୁ, ସେଠି ଯେମିତି ମଝିରେ କିଛି ରାସ୍ତା ଆସିଲା, ସେଠି ସିଡ଼ି ନଥିଲା ଏମିତି, କିନ୍ତୁ ଉଠାଣଟା ଥିଲା ପୁରା। ଏଠି ସିଡ଼ି ଅଛି, ଆଉ ଡିଫରେନ୍ସ ହେଲା ଏତିକି। ଦେଖିବା ତଳେ ମୁଁ ଯା ପହଞ୍ଚୁଛି ତଳେ, ଦେଖିବା ଡ୍ରୋନ୍ ସଟ୍ ହେବ ତ ଗୋଟେ ନେବା। ପଚାରେ ଫାଷ୍ଟ ପୋଲିସ ବାଲାଙ୍କୁ। ହଁ, ସେ ତ ଚାରିଆଡ଼େ ଅଛନ୍ତି ପୋଲିସ। ତ ଏସବୁ ବିଲ୍ଡିଂ ବହୁତ ପୁରୁଣା ହେଇଥିବ ନିଶ୍ଚୟ। ଏପଟେ ଆମେ ଏଣ୍ଟ୍ରି କରିଥିଲୁ ଏଇ ସିଧାରେ, ଏଇ ସାଇଡ଼୍ରେ ଏକ୍ଜିଟ୍ ହେଉଛି। ଭିଡ଼ ମାନେ ଦେଖନ୍ତୁ କେତେ ଭିଡ଼, ଏକ୍ସେସ୍ ଭିଡ଼ ହେଇଗଲାଣି ବର୍ତ୍ତମାନ। ଓକେ, ତ ଯେଉଁପଟେ ମେନ୍ ଗେଟ୍ ଦେଇ ପଶିଥିଲୁ ସେପଟେ ପୁଣି ବାହାରି ଯିବୁ ଜୋତା ନେଇକି। ଆମେ ପୁଣି ତଳ ବାଟେ ଯିବା ପାଇଁ ଚେଷ୍ଟା କରିବୁ ଡ୍ରୋନ୍ ସଟ୍ ପାଇଁ।
ଦର୍ଶନ କରିବା ପାଇଁ କମ୍ ଲୋକ ଆସୁଛନ୍ତି। ସେପଟେ ୱାଟରଫଲ୍କୁ ଯିବା ପାଇଁ, ହରିଶଙ୍କରକୁ ଯିବା ପାଇଁ ବହୁତ ସାରା ଲୋକ ଯାଉଛନ୍ତି ସେ ସାଇଡ଼୍ରେ। ମୋତେ ଲାଗୁଛି ଏଇ ଗଛ ଡାଳ ବୋଧେ ସେଠି ପଡ଼ିଛି, ଜାମୁକୋଳି ନୁହଁ। ଆଜି କେତେ ଲୋକ ଦେଖନ୍ତୁ, କାଲି ବହୁତ କମ୍ ଲୋକ ଥିଲେ। ଲୋକ ବର୍ତ୍ତମାନ ମାନେ ଏକ୍ସେସ୍ ହେଇଗଲେଣି, ଗାଧୁଆ ପାଇଁ ଜାଗା ନାହିଁ। ସେଠି ଲୋକମାନେ ଉପରକୁ ଚଢୁଛନ୍ତି, ଦେଖିପାରୁଛନ୍ତି ତ? ସେ ସବୁ ଯିବେ ହରିଶଙ୍କର ଆଡ଼େ। ହରିଶଙ୍କର, ପଞ୍ଚୁପାଣ୍ଡବ, କପିଳଧାର ବି ଅଛି। ଆମେ ଯାଇଲି ଆଫ୍ଟରନୁନରେ, ସନ୍ଧ୍ୟାବେଳେ ଯାଇଥିଲୁ ଆମେ। ତ ଫାଇନାଲି ମନ୍ଦିରରେ ଦର୍ଶନ ହେଇଗଲା ଠାକୁରଙ୍କର। ଆଉ ଉପରେ ଯେଉଁ କାଳୀ ମନ୍ଦିର ଅଛି ସେଠିକି ବି ଯାଇଥିଲୁ। ଆଉ ପୋଲିସ ଯେଉଁ ଅଛନ୍ତି ସେମାନେ ସେଠି ପଚାରୁଥିଲି, ସେମାନେ କହିଲେ ଆଜି ଡ୍ରୋନ୍ ଉଡ଼ାଉନି, ଏଲାଉ ଅଛି ଯଦିଓ ସେ ମନା କରୁଛନ୍ତି ଉଡ଼େଇବା ପାଇଁ। ତ ଆଉ କିଛି ନାହିଁ, ଏଠୁ ବାହାରୁଛୁ, ଖରା ବହୁତ ଜୋର ହେଲାଣି। କାଲିଠୁ ଆଜି ଭିତରେ ମୁଁ 3 ଥର ଆସିଲିଣି ମନ୍ଦିରକୁ। ତେବେ ଫାଇନାଲି ଏଠୁ ବାହାରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching.